ଦେଖନ୍ତୁ, ଗାଜର, ବନ୍ଧାକୋବି, ଝୁଡ଼ଙ୍ଗ, ବାଇଗଣ, ପୋଟଳ, ଆଳୁ ସବୁ କାଟି ଦେଇଛି। ତା ସହିତ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ ବି ତା ସହିତ ମୁଁ ପେଷ୍ଟ କରିଦେଇଛି। ତ ଏବେ ଚାଲନ୍ତୁ ତରକାରୀ କରିବା। ଏବେ ଦେଇଛି ହରଡ଼ ଡାଲି। କଢ଼େଇଟି ଗରମ ହେଇଯାଇଛି। ଯେହେତୁ ମୁଁ ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ମୁଁ ଏଠି ପିଆଜ ଦେବିନି। ତ ଟିକେ ଜିରା ଦେଇଦେବି। ଜିରା ଫୁଟିଗଲେ, ଆପଣ ଯଦି କଲର୍ ଆପଣଙ୍କ ପାଖରେ ନାହିଁ, ଯଦି କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଟିକେ ତେଲ ଦେଇଦେବେ। ନା ସରି, ତେଲ ସହିତ ହଳଦୀ, ଟିକେ ଲଙ୍କା ଦେଇଦେବେ। ଗରମ ସାଙ୍ଗେ ସାଙ୍ଗେ ମସଲା ପକାଇବେ, ଯେମିତି ତେଲ କଲର୍ ନଯାଉ, ହଳଦୀ ଲଙ୍କା ପାଉଡ଼ର ଯେମିତି ନ ପୋଡ଼ିବ, ସେଇ ସାଙ୍ଗେ ସାଙ୍ଗେ ମସଲାକୁ ପକାଇବେ। ଦେଖନ୍ତୁ ତରକାରୀର କଲର୍ କେତେ ମସ୍ତ ଆସିବ। ଦେଖନ୍ତୁ, କଲର୍ କେତେ ମସ୍ତ ଆସିଗଲା ଆମର ମସଲାର। ଦେଖନ୍ତୁ, ମସଲାର କଲର୍ କେମିତି ଆସିଲା। ତ କଲର୍ କରିବାକୁ ଚାହୁଁଥିଲେ କରନ୍ତୁ। ତ ଏଠି ମସଲା ଯେଉଁ ଥିଲା, ଆମେ ପାଣି ଦେଇଦେବା। ମସଲା ଯେଉଁ ଥିଲା, ତ ଏବେ ଆମେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଟିକେ ଦେଇଦେବା ଆମେ ଏଠି ମେଥି ପତ୍ର। ମସଲାକୁ ଏଠି ଆମେ ଘାଣ୍ଟିବା। ଯେହେତୁ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଟମାଟୋ ଆଉ ଦେଇନି। ମସଲାକୁ ଆମେ ଭଲ ଭାବରେ କଷିବା। ପୁରା ହେଇଗଲାଣି। ତ ଆମେ ଆମ ପରିବା ଯେଉଁ ରଖିଥିଲୁ କାଟିକି, ତାକୁ ଦେଇଦେବା। ଆପଣ ଚାହିଁଲେ ବନ୍ଧାକୋବି ଫାଷ୍ଟ ଟିକେ ସିଝେଇ ଦେବେ। ତ ଏମିତି ମସଲାକୁ ଆମେ ପକେଇକି ଏମିତି ଘାଣ୍ଟି ଦେବା। ଟିକେ ସାଙ୍କୁଳି ଯାଉ ପକେଇଦେବା। ତା ସହିତ ଯେଉଁ ଡାଲି ରଖିଥିଲି, ତାକୁ ଦେଇଦେବା। ଏଠି ଆମେ ଟିକେ ଲୁଣ ଦେଇଦେବା। ତାକୁ ଆମେ ଘାଣ୍ଟି ଦେବା। ଟିକେ ବି ଢଙ୍କେଇ ଦେବା। ସାଙ୍କୁଳି ଗଲେ ପରିବା ଆମେ ଘାଣ୍ଟିବା। ୟେଲୋ ୟେଲୋ। ତ ଏବେ ଆମେ ଟିକେ ଘାଣ୍ଟି ଦେବା। ତରକାରୀ ଟିକେ ସାଙ୍କୁଳି ଗଲା। ଘାଣ୍ଟି ଦେବା, ଢଙ୍କେଇ ଦେବା। ଦେଖିବା, ତରକାରୀ ଆମର ଏବେ ହେଲାଣି। ତରକାରୀ ଦେଖନ୍ତୁ, ତରକାରୀ ଏଠି ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ଆଳୁ ଦେଖିବା ସିଝିଲାଣି କି ନାହିଁ। ଆଳୁ ଆମର ସିଝିଗଲାଣି। ଡାଲି ଟିକେ ସିଝ, ଦେଖନ୍ତୁ, ଟିକେ ସିଝିବ। ଏବେ ଢଙ୍କେଇ ଦେବା, ଟିକେ ସିଝାକୁ ଦେବା। ଏଠି ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋର ଏ ରେସିପି। ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଭସା।